ହ୍ୟାଲୋ ପିଲାମାନେ, BC academy YouTube ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମୁଁ ତୁମର ଯେଉଁ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଭିଡ଼ିଓ ତିଆରି କରୁଛି, ତାହାରି ଉପରେ ଆଜି ମୁଁ ସେଇ ନମ୍ବର ଚେନ୍ ସଂଖ୍ୟାକ୍ରମର ଶୃଙ୍ଖଳା ଉପରେ ତୃତୀୟ ଭିଡ଼ିଓ ଏଇଟା ତିଆରି କରିବା ପାଇଁ ଯାଉଛି। 10ଟା ପ୍ରଶ୍ନ ନେଇଛି ଆଉ ତାର ସମାଧାନ କରିକି ତୁମମାନଙ୍କୁ ଏହି ଭିଡ଼ିଓରେ ବୁଝେଇବି। ଏତିକି କହିବି ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, କମେଣ୍ଟସରେ ଲେଖିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦେବ। ଆଉ ଯଦି ଏହି ସ୍କଲାରସିପ୍ ପରୀକ୍ଷା ପାଇଁ ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦେବ। ଦେଖ ପିଲାମାନେ, ଆଜି ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ନେଇଛି, 1 ନମ୍ବରରେ କ'ଣ ଅଛି ନା, 1 ନମ୍ବରରେ ଅଛି 169 1 comma 144 comma 121 comma dash। ଅପସନରେ ଦେଇଛି ଏ ରେ 196, ବି ରେ ଦେଇଛି 64, ସି ରେ ଦେଇଛି 81 ଆଉ ଡି ରେ ଦେଇଛି 100। ବର୍ତ୍ତମାନ ମୁଁ ଦେଖିବି ଏହାର ଅନୁକ୍ରମ କ'ଣ ଅଛି। ତମେ ଦୁଇଟା ଭିଡ଼ିଓ, ୟା ପୂର୍ବରୁ ମୁଁ ଯେଉଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି BC academy ଚ୍ୟାନେଲରେ, ଯଦି ଯାଏ ତମେ ସେ ଦୁଇଟା ଭିଡ଼ିଓ ଦେଖିଥିବ, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ନିଜେ କରିପାରିବ। ବହୁତ ସହଜ ହେଇଯିବ ତୁମମାନଙ୍କ ପାଇଁ, କିଛି ଅସୁବିଧା ହେବ ନାହିଁ। ତାହେଲେ ମୁଁ କ'ଣ କରିବି ଦେଖିବ। 169ରୁ ମୁଁ 144କୁ ମାଇନସ୍ କରିବି, ଦେଖିବା କେତେ। 9 ମାଇନସ୍ 144 ସେ ସମାନ ମୋର କେତେ ବାହାରିଲା ନା 25। 9ରୁ 4 ଗଲେ 5 ଆଉ 6ରୁ 4 ଗଲେ 2। ଏଠି ଡିଫରେନ୍ସ ଆସିଲା 25। ତାପରେ ମୁଁ 144ରୁ 121କୁ ମାଇନସ୍ କଲି, ଏଠି କେତେ ଡିଫରେନ୍ସ ଆସିବ? ଏଠି ଡିଫରେନ୍ସ ଆସିବ 4ରୁ 1 ଗଲେ 3, 4ରୁ 2 ଗଲେ 2, 23। ଏଠି ଆସିଲା 25, ତାପରେ ଆସିଲା 23, 2 କମିଲା। ତାହେଲେ ତୃତୀୟ ଯେଉଁ 121 ଅଛି, ତାପରେ ଯେଉଁ ଚତୁର୍ଥ ନମ୍ବର ମୋର ଆସିବ, ସେ ନିଶ୍ଚୟ 21 ତାଠାରୁ କମ୍ ହେବ। ତାହେଲେ 121ରୁ ଯଦି 21 କମ୍ ହେବ, ତାହେଲେ ସେଇଟା ହେବ ଅପସନ୍ ଡି, ଉତ୍ତର ହେଇଯିବ ମୋର 100। ଦେଖ, 121 ମାଇନସ୍ 21 ସେ କେତେ ବାହାରିବ? 100 ବାହାରିବ। 121 ମାଇନସ୍ 100 ସମାନ କେତେ? 21। ପ୍ରଥମେ 169ରୁ 25 କମିକି ସଂଖ୍ୟା ମୋର ଆସିଛି ଏଠି ପ୍ରଶ୍ନରେ 144। ତାପରେ 144ରୁ 23 କମିଯାଇଛି, ତୃତୀୟ ସଂଖ୍ୟାଟା ଆସିଛି 121। ତାହେଲେ ତୃତୀୟରୁ ଚତୁର୍ଥ ସଂଖ୍ୟାଟା ଆସିବ 21 କମିକି 100। ଏଠି 1 ନମ୍ବରର ସମାଧାନ ହେଇଗଲା। ବହୁତ ସହଜ ଅଛି, ଯଦି ଭଲ ଭାବରେ ବୁଝିବ ଆଉ ଏଇଭଳିଆ ପ୍ରଶ୍ନ ତମେ ନେଇକି ପ୍ରାକ୍ଟିସ୍ କରିବ, ନିଜେ କରିବ, ତାହେଲେ ବହୁତ ସହଜ ହେଇଯିବ ତୁମମାନଙ୍କୁ ଏ ସ୍କଲାରସିପ୍ ପରୀକ୍ଷାରେ ସ୍କଲାରସିପ୍ ପାଇବା ପାଇଁ। 2 ନମ୍ବରରେ କ'ଣ ଅଛି ପ୍ରଶ୍ନ ଦେଖ। 2 ନମ୍ବରରେ ଅଛି 1 9 ଆଉ 25 49, 1 9 25 49। ଦେଖ, ଏଠି ତମେ ଦେଖିପାରୁଛ 9 ଅଛି, 25 ଏଠି 45 49 ଅଛି। ତାହେଲେ 1 ହେଇଗଲା, 1 ହେଇଗଲା ମୋର 1ର ସ୍କୋୟାର, 1 ହେଇଗଲା 1ର ସ୍କୋୟାର, 1 ହେଇଗଲା 1ର ସ୍କୋୟାର ଆଉ 9 କାର ସ୍କୋୟାର ହେଇଗଲା? 9 ହେଇଗଲା 3ର ସ୍କୋୟାର। ଦେଖ, 1 ପରେ 3 ଆସୁଛି। ତାପରେ 25 ହେଇଗଲା 5ର ସ୍କୋୟାର, 3 ପରେ 5 ଆସିଲା, ସବୁ ଅଯୁଗ୍ମ ସଂଖ୍ୟା ଆସୁଛି, 3 ଆସିଲା, 5 ଆସିଲା। ତାପରେ ଦେଖ 49, ସେଇଟା ହେଇଗଲା ମୋର 7ର ସ୍କୋୟାର, 5 ପରେ 7 ଆସିଲା, ଏ ବି ଅଯୁଗ୍ମ ସଂଖ୍ୟା। ତାପରେ ମୋର ଆସିବ 9ର ସ୍କୋୟାର, ସେଇଟା କେତେ ହେଇଯିବ ନା 9ର ସ୍କୋୟାର ହେଇଯିବ 81। ଦେଖ, 1ର ସ୍କୋୟାର ହେଲା 1, 3ର ସ୍କୋୟାର ହେଲା 9, 5ର ସ୍କୋୟାର ହେଲା 25, 7ର ସ୍କୋୟାର 49, 9ର ସ୍କୋୟାର 81। 1 3 5 7 9 ଅଯୁଗ୍ମ ସଂଖ୍ୟା ସବୁ ଅଛି, ତେଣୁ 7 ପରେ 9 ଆସିବ ଅଯୁଗ୍ମ ସଂଖ୍ୟା, ତାର ସ୍କୋୟାର ହେବ 81। ତାର ମୋର ଉତ୍ତର ଏଠି କେତେ ବାହାରିଲା? 81, ଯୋଉଟା ଆମର ଅପସନ୍ ଏ ରେ ଅଛି। ଅପସନ୍ ଏ ହେଇଗଲା ଉତ୍ତର। ତାହେଲେ 2 ନମ୍ବର ମଧ୍ୟ ମୋର ଏଠି ହେଇଗଲା। 1 ନମ୍ବର ହେଇଗଲା, 2 ନମ୍ବର ହେଇଗଲା। ଦେଖ ପିଲାମାନେ, 3 ନମ୍ବର କରିବା ବର୍ତ୍ତମାନ। ଦେଖ, ଏଇ ଚ୍ୟାନେଲରେ ଯଦି ତୁମେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଏଇ ଚ୍ୟାନେଲରେ ତୁମକୁ ଏଇ ସ୍କଲାରସିପ୍ NMMS ଯୋଉ ସ୍କଲାରସିପ୍ ପରୀକ୍ଷା ତମେ ଦେବା ପାଇଁ ଯାଉଛ। ଏଇ ପରୀକ୍ଷାରେ ମୁଁ ତୁମକୁ ଏଇଭଳିଆ ଭିଡ଼ିଓ ତିଆରି କରିକି ଆହୁରି ବିଭିନ୍ନ ପ୍ରକାର ଭିଡ଼ିଓ ଆଣିକି ବହୁତ ସାହାଯ୍ୟ କରିବି ନିଶ୍ଚୟ। ତମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। 3 ନମ୍ବରରେ କ'ଣ ଦେଇଛି? 8, 27, 64, 125। ଦେଖ, 8 ହେଉଛି ମୋର 2ର କ୍ୟୁବ୍, 27 ହେଇଗଲା ମୋର 3ର କ୍ୟୁବ୍, ଆଉ 64 ହେଇଗଲା ମୋର 4ର କ୍ୟୁବ୍। ଆଚ୍ଛା, 125 ଏଇଟା ହେଇଗଲା 5ର କ୍ୟୁବ୍। ଏଠି ସିରିଆଲ ହେଇକି ଅଛି, 2 ଅଛି, ତାପରେ 3 ଅଛି, ତାପରେ 4 ଅଛି, ତାପରେ 5 ଅଛି। ତାହେଲେ ଆଉ ଗୋଟେ ସଂଖ୍ୟା କେତେ ହବ ନା 6ର କ୍ୟୁବ୍, ସେଇଟା ହେଇଯିବ 216। କେତେ ହେଇଯିବ? 216। 8 ଯଦି 2ର କ୍ୟୁବ୍ ହେଲା, 27 3ର କ୍ୟୁବ୍ ହେଲା, 64 4ର କ୍ୟୁବ୍ ହେଲା, 125 5ର କ୍ୟୁବ୍ ହେଲା, 2ର କ୍ୟୁବ୍, 3ର କ୍ୟୁବ୍, 4ର କ୍ୟୁବ୍, 5ର କ୍ୟୁବ୍, ତାପରେ କିଏ ଆସିବ? 6ର କ୍ୟୁବ୍, ସେଇଟା ହେଇଯିବ 216। ତାହେଲେ 3 ନମ୍ବର ଉତ୍ତର ହେଇଯିବ ଅପସନ୍ ବି 216। ମୁଁ ଆଶା କରୁଛି ତମେମାନେ ନିଶ୍ଚୟ ବୁଝି ଯାଉଥିବ। ବହୁତ ସହଜ ଅଛି, ଭଲ ଭାବରେ ବୁଝେଇବା ପାଇଁ ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ। ତମେ ସ୍କଲାରସିପ୍ ପରୀକ୍ଷାରେ ଭଲରୁ ଭଲ ନମ୍ବର ରଖି ସ୍କଲାରସିପ୍ ପାଇବା ପାଇଁ ମୁଁ ଏହି ପ୍ରକାର ଭିଡ଼ିଓ ତିଆରି କରୁଛି। ତେଣୁ ତମେମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। ତାହେଲେ 3 ନମ୍ବର ଉତ୍ତର ଆମର ବାହାରିଗଲା। ଏବେ ଆମେ 4 ନମ୍ବର କରିବା। 4 ନମ୍ବରରେ କ'ଣ ଦେଇଛି ଦେଖ। 4 ନମ୍ବରରେ ଅଛି 100 ଅଛି, 100, ମୁଁ 100ରୁ 4 ନମ୍ବରରେ ମୋର ଅଛି 100 ଅଛି, ତାପରେ 90 ଅଛି। ଏଇଟା ଭଲ ଭାବରେ ଲେଖିଦିଏ। 100 ଅଛି, ତାପରେ 90 ଅଛି। ତାହେଲେ ମୁଁ ଯଦି 100ରୁ 90 ମାଇନସ୍ କରିବି, କେତେ ହେଲା? 10 ହେଲା। ତାପରେ 90ରୁ ଯଦି ମୁଁ 81 ମାଇନସ୍ କରିବି, କେତେ କମୁଛି? 9 କମୁଛି। ତାହେଲେ 81ରୁ ମୁଁ ଯେତେବେଳେ 73 ମାଇନସ୍ କରୁଛି, 8 କମୁଛି। ତାହେଲେ ପ୍ରଥମ 100ରୁ 90କୁ ଆସିଲା ଦ୍ୱିତୀୟ ସଂଖ୍ୟା, ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାରେ ଡିଫରେନ୍ସ ରହୁଛି ବା କମୁଛି କେତେ? 10। ତାପରେ 90ରୁ 81 କେତେ କମୁଛି ନା 9। ତାପରେ 81ରୁ 73 କେତେ କମୁଛି? 8। ତାହେଲେ 73ରୁ ଯେଉଁ ପଞ୍ଚମ ସଂଖ୍ୟାଟା ଆସିବ, ସେଇଟା 7 କମିଯିବ। କେତେ କମିଯିବ? 7 କମିଯିବ। ତାହେଲେ 73ରୁ 7 କମିବ ମାନେ 73 ମାଇନସ୍ 66, ସେ ହେଇଗଲା କେତେ କମିଲା? ପ୍ରଥମେ 100ରୁ 90 10 କମିଛି। ତାପରେ ଦ୍ୱିତୀୟରୁ ତୃତୀୟ ସଂଖ୍ୟା ଭିତରେ ଯେଉଁ ଡିଫରେନ୍ସ ଅଛି, ସେଇଟା 9 କମିଛି। ଆଉ ତୃତୀୟରୁ ଚତୁର୍ଥ ମଧ୍ୟରେ ଯେଉଁ ଡିଫରେନ୍ସ ଅଛି, ସେଇଟା 8 କମିଛି। ଚତୁର୍ଥରୁ ପଞ୍ଚମ ମଧ୍ୟରେ ଯେଉଁ ଡିଫରେନ୍ସଟା ହେବ, ସେଇଟା 7 କମିବ। 10, 9, 8, 7, ତାହେଲେ ସେଇଟା ହେଇଯିବ 66। 73ରୁ 66 ଗଲେ 7 ହେଉଛି। ତାହେଲେ ସେଇଟା ହେଇଯିବ କେତେ ନା 7। 73ରୁ 7 କମିଗଲେ ପଞ୍ଚମ ସଂଖ୍ୟା ବା ଉତ୍ତରଟା ବାହାରିଯିବ 66। ତାହେଲେ ଅପସନ୍ ସି ହେଇଯିବ ଉତ୍ତର। ଏଠି 4 ନମ୍ବର ଆମର ହେଇଗଲା। ଏବେ ଦେଖ, ଆମେ 5 ନମ୍ବର କରିବା। କେତେ ନମ୍ବର କରିବା ବର୍ତ୍ତମାନ? 5 ନମ୍ବର କରିବା। ଦେଖ ପିଲାମାନେ, ଏଇ ଚ୍ୟାନେଲରେ ଯଦି ତମେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବ ଆଉ କମେଣ୍ଟସରେ ଲେଖିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଯେତେ ଅଧିକରୁ ଅଧିକ ସେୟାର କରିବ, ସେମାନେ ମଧ୍ୟ ଯେଭଳି ଏଇ ଚ୍ୟାନେଲରୁ ସ୍କଲାରସିପ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତେଣୁ ତୁମେ ସେମାନଙ୍କୁ ସାହାଯ୍ୟ କରିବ। 5 ନମ୍ବରରେ କ'ଣ ଅଛି ନା 5 ନମ୍ବର ଅଛି, ପ୍ରଥମେ ଅଛି 19, ତାପରେ ଅଛି 23, ତାପରେ 29, ତାପରେ 37। ଦେଖିବା ଏହାର ଅନୁକ୍ରମ ବା ସିକ୍ୱେନ୍ସ କୋଉ ଭଳିଆ ଅଛି, କୋଉ ଭଳିଆ ଏଟା ସଜେଇ ହେଇକି ଅଛି। ତାହେଲେ ଆମେ 23ରୁ 19କୁ ମାଇନସ୍ କରିଦେବା। 23 ମାଇନସ୍ 19, ସେ ବାହାରିଲା କେତେ? ମୋର ବାହାରିଲା 4। ତାପରେ 29ରୁ ମୁଁ ଯେତେବେଳେ 23କୁ ମାଇନସ୍ କଲି, କେତେ ବାହାରିଲା ନା 6 ବାହାରିଲା। ତାପରେ 37ରୁ ମୁଁ ଯେତେବେଳେ 29କୁ ମାଇନସ୍ କଲି, କେତେ ବାହାରିଲା ନା 8 ବାହାରିଲା। ଦେଖ, ଏଇଠି 4, ତାପରେ 2 ବଢ଼ିକି 6 ହେଇଛି, ତାପରେ 2 ବଢ଼ିକି 8 ହେଇଛି। ତାହେଲେ ଆଉ ଗୋଟେ ଯୋଉ ୟା ପର ସଂଖ୍ୟା, ପଞ୍ଚମ ସଂଖ୍ୟା ବାହାରିବ, ସେଇଟା ନିଶ୍ଚୟ 10 ହେବ। କେତେ ହବ ନା ଯୋଉ 37ରୁ 10 ଅଧିକା ଥିବ। ଏଇଟା ଯେମିତି 19ରୁ 23, 19ରୁ, ଏଠି ଦେଖ, 19ରୁ 23 ସଂଖ୍ୟା 4 ଅଧିକ ଅଛି, 23ରୁ 29 6 ଅଧିକ ଅଛି, 29ରୁ 37 8 ଅଧିକ ଅଛି। ତ 37ରୁ ଯୋଉ ପଞ୍ଚମ ସଂଖ୍ୟାଟା ଆସିବ ଅନୁକ୍ରମରେ, ସେଇଟା ନିଶ୍ଚୟ 10 ଅଧିକ ହବ। ତାହେଲେ 37ରୁ 10 ଅଧିକ ହେଲେ ସେଇଟା କେତେ ହେଇଯିବ ନା 47 ଆମର ଉତ୍ତର ବାହାରିଯିବ। ତାହେଲେ ଆମର ଅପସନ୍ ଡି ହେଇଗଲା ଆମର ଉତ୍ତର। ବର୍ତ୍ତମାନ ଆମର 5 ନମ୍ବର ମଧ୍ୟ ଏଠି 5 ନମ୍ବର ସମାଧାନ ହେଇଗଲା। 5 ନମ୍ବର ମଧ୍ୟ ସମାଧାନ ହେଇଗଲା। ତାପରେ ଆମେ ବର୍ତ୍ତମାନ 6 ନମ୍ବର ପାଖକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 6 ନମ୍ବର ଦେଇଛି 850, ତାପରେ 750, ତାପରେ 660, ତାପରେ 580, ତାପରେ ଦେଇଛି ଡ୍ୟାସ୍। ତାହେଲେ ଆମେ ଦେଖିବା ଏହାର ଅନୁକ୍ରମ କୋଉ ପ୍ରକାରର ଅଛି। ପ୍ରଥମେ ଆମେ 850 ମାଇନସ୍ 750 କରିବା, ତାହେଲେ ଏଠି ଡିଫରେନ୍ସ କେତେ ଆସୁଛି? ଏଠି ଡିଫରେନ୍ସ ଆସୁଛି 100। ତାପରେ ଦେଖିବା 750ରୁ ଆମେ ମାଇନସ୍ କରିବା 660, ଏଠି ଡିଫରେନ୍ସ କେତେ ଆସୁଛି ନା 90। ତାପରେ ଦେଖିବା 660ରୁ 580 ମାଇନସ୍ କରିବା, ଡିଫରେନ୍ସ କେତେ ଆସୁଛି ନା 80। ଏଠି ଦେଖ କମି କମି ଯାଉଛି। 850 ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା କମିଗଲା କେତେ? 750, 100 କମିଗଲା। 750ରୁ ତୃତୀୟ ସଂଖ୍ୟା, 750ରୁ ତୃତୀୟ ସଂଖ୍ୟା 660 କେତେ କମିଗଲା ନା 90 କମିଗଲା। 660ରୁ 580 କେତେ କମିଗଲା? 80 କମିଗଲା। ତାହେଲେ 580ରୁ ତାପର ସଂଖ୍ୟା ଯୋଉ କମିବ ସେଇଟା 70 କମିବ। କେତେ କମିବ ନା ଏଠି 10 10 10 10 କମି କମି ଯାଉଛି। ତାହେଲେ 80 କମିଥିଲା ୟା ପୂର୍ବରୁ, ତାପରେ କେତେ କମିବ? 70 କମିବ। ତାହେଲେ 580ରୁ ଯଦି 70 ମାଇନସ୍ କରିଦେବା, କେତେ କୋଉ ସଂଖ୍ୟାଟା ବାହାରିବ ନା 510 ବାହାରିବ। ତାହେଲେ ଆମର ଉତ୍ତର ହେଇଯିବ ଅପସନ୍ ସି 510। ଏଠି ଆମର 6 ନମ୍ବର ମଧ୍ୟ ହେଇଗଲା। ଦେଖ ଏଠି 580 ମାଇନସ୍ 510, ତାହେଲେ ଆମର ଡିଫରେନ୍ସ କେତେ ଆସିଲା? 70। ପ୍ରଥମେ ଆସିଲା 100, ତାପରେ 90, ତାପରେ 80, ତାପରେ 70। ତାହେଲେ ଏଇଠି ଆମର ହେଇଗଲା 70 ଡିଫରେନ୍ସ ହେଲେ 580ରୁ ସେଇଟା ହେଇଯିବ, ଯୋଉ ଆନ୍ସର ଆମର ବାହାରିଯିବ ସେଇଟା 510। ଏବେ 6 ନମ୍ବର ହେଇଗଲା, ଏବେ 7 ନମ୍ବର କରିବା। ଯଦି ତମକୁ ଏ ଭିଡ଼ିଓ ବୁଝିପାରୁଛ, ଭଲ ଲାଗୁଛି, ତମ ମନକୁ ଭଲ ଲାଗୁଛି, ତମ ଲାଗୁଛି ଏ ଭିଡ଼ିଓ ଆମକୁ ସାହାଯ୍ୟ କରିବ ଆମ ପରୀକ୍ଷାରେ, ତେବେ ଯାଇ ତମେ ୟାକୁ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ଯଦି ନୂଆ ଅଛ, ସବସ୍କ୍ରାଇବ କରିନା, ତାହେଲେ ତମେ ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଯଦି ତମକୁ ଲାଗୁଛି ଏଇଟା ଭଲ ଚ୍ୟାନେଲ ଅଛି, ଏଥିରେ ଆମକୁ ସାହାଯ୍ୟ ମିଳିବ। 7 ନମ୍ବର, 7 ନମ୍ବରରେ କ'ଣ ଦେଇଛି ଦେଖ। 7 ନମ୍ବର ପ୍ରଶ୍ନ ଅଛି ଦେଖ, ଆମର 30 ଅଛି, ତାପରେ 24 ଅଛି, ତାପରେ ଅଛି 19, ତାପରେ ଅଛି 15। ଆଚ୍ଛା, ମୁଁ ଯଦି 30ରୁ 30 ମାଇନସ୍ 24 କରୁଛି, ତାହେଲେ ଡିଫରେନ୍ସ କେତେ ଆସୁଛି? କେତେ କମି ଯାଉଛି ନା 6 କମି ଯାଉଛି। ତାପରେ ମୁଁ ଯଦି 24ରୁ 19କୁ ମାଇନସ୍ କରୁଛି, କେତେ କମି ଯାଉଛି? 5 କମି ଯାଉଛି। ତାପରେ ମୁଁ ଯଦି 19କୁ 15 ମାଇନସ୍ କରୁଛି, କେତେ କମି ଯାଉଛି? 4 କମି ଯାଉଛି। ତାହେଲେ 6 କମିଲା, 5 କମିଲା, 4 କମିଲା। ତାପରେ ତମେ ଜାଣିପାରୁଛ, ଆରାମସେ ନିଜେ କହିପାରିବ କେତେ କମିବ? 3 କମିବ। ଠିକ ଅଛି, ଠିକ କହିଛ। 15ରୁ 3 କମିବ ମାନେ କେତେ? 15 ମାଇନସ୍ 12, ଏଠି 3 କମିଲା। ତାହେଲେ ଉତ୍ତର ଆମର ଦେଖ ଅପସନ ବି ରେ ଅଛି, ଆମର ଉତ୍ତର ହେଇଗଲା 12। ତାହେଲେ 7 ନମ୍ବର ମଧ୍ୟ ଏଠି ବହୁତ ସହଜ ଭାବରେ ସମାଧାନ ହେଇଗଲା। ତମେ ନିଶ୍ଚୟ ଏଇଟା ବୁଝିପାରୁଥିବ। ଏ ଚ୍ୟାନେଲରେ ମୁଁ 2 ମାସ ପର୍ଯ୍ୟନ୍ତ ଏଇଭଳିଆ ତୁମକୁ ମେଣ୍ଟାଲ ଆବିଲିଟି ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦେଇକି ବିଭିନ୍ନ ପ୍ରକାର ସମାଧାନ, ପ୍ରଶ୍ନର ସମାଧାନ କରିବି। ତେଣୁ ତମେ ଏ ଚ୍ୟାନେଲ ସାଙ୍ଗରେ ଜଡ଼ିତ ରୁହ। ଏ ଚ୍ୟାନେଲକୁ ଯଦି ଦେଖିବ ଆଉ ସବସ୍କ୍ରାଇବ କରିବ, ତାହେଲେ ନିଶ୍ଚୟ ତୁମକୁ ସ୍କଲାରସିପ ପରୀକ୍ଷାରେ ସାହାଯ୍ୟ ମିଳିବ। ଦେଖ, ତାପରେ ଆମେ କରିବା କେତେ ନମ୍ବର? 8 ନମ୍ବର। 8 ନମ୍ବରରେ ପ୍ରଶ୍ନ କ'ଣ ଅଛି ନା ଅଛି 10, ତାପରେ ଅଛି 15, ତାପରେ 21 ଅଛି, ତାପରେ 28 ଅଛି। ଏଠି କ'ଣ ଅନୁକ୍ରମ ଅଛି ଦେଖିବା। 15ରୁ ମୁଁ ଯଦି 10 ମାଇନସ୍ କଲି, କେତେ ବଢ଼ିକି ଅଛି ନା 5 ବଢ଼ିକି ଅଛି। ତାପରେ ଯଦି ମୁଁ 21ରୁ 15 ମାଇନସ୍ କଲି, କେତେ ବଢ଼ିକି ଅଛି? 6 ବଢ଼ିକି ଅଛି। ତାପରେ ମୁଁ 28ରୁ ଯଦି 21 ମାଇନସ୍ କଲି, ଏଠି କେତେ ବଢ଼ିକି ଅଛି? କେତେ ବଢ଼ିଛି ନା 7 ବଢ଼ିଛି। ତାହେଲେ ଯୋଉ ନେକ୍ସଟ ସଂଖ୍ୟା ହବ, 28 ପରେ ଯୋଉ ସଂଖ୍ୟାଟା ଆସିବ, ସେଇଟା ନିଶ୍ଚୟ 8। 15ରୁ 10 ହେଲା କେତେ? 5 ବଢ଼ି, 5 ବଢ଼ିକି ଅଛି। 21ରୁ 15 6 ବଢ଼ିକି ଅଛି। ତାପରେ ଆମର 28ରୁ 21 7 ବଢ଼ିକି ଅଛି। ତାହେଲେ ତା ପରବର୍ତ୍ତୀ ସଂଖ୍ୟାଟା ଯୋଉ ହବ, ସେଇଟା ନିଶ୍ଚୟ 8 ବଢ଼ିକି ହବ। ତାହେଲେ 28ରୁ 8 ବଢ଼ିଗଲେ କେତେ ହବ ନା 36 ହବ। ଅପସନ ଏ ରେ ଅଛି 36। ଏଇଟା ଦେଖ, ଆମର ଉତ୍ତର ହେଇଗଲା। 8 ନମ୍ବର ଆମର ଏଠି ସଲ୍ୟୁସନ ହେଇଗଲା। 8 ନମ୍ବର ପ୍ରଶ୍ନର ସମାଧାନ ହେଇଗଲା। ଏଠି 8 ବଢିଲା ତ ପ୍ରଥମେ 5 ବଢିଲା, ତାପରେ 6 ବଢିଲା, ତାପରେ 7 ବଢିଲା, ତାପରେ 8 ବଢିଲା। ହେଲା। ଏବେ ଦେଖ, ଆମେ 9 ନମ୍ବର ପାଖକୁ ଯିବା। 9 ନମ୍ବର ବର୍ତ୍ତମାନ ଆମେ ସଲ୍ୟୁସନ କରିବା, ସମାଧାନ କରିବା 9 ନମ୍ବରର। ଦେଖ ପିଲାମାନେ, ଏ ଚ୍ୟାନେଲ ଯଦି ତମେ ବୁଝିପାରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଏ ପ୍ରଶ୍ନ ଗୁଡ଼ିକର ବିଭିନ୍ନ ପ୍ରକାର ପ୍ରଶ୍ନ ମୁଁ ଆଣିବି, ତାର ସମାଧାନ କରିକି ତୁମମାନଙ୍କୁ ବୁଝେଇବି। ଦେଖ, 9 ନମ୍ବରରେ କ'ଣ ଅଛି? 3, 7, 15, 31, 31। 3 ଅଛି, ତାପରେ 7 ଅଛି, ତାପରେ 15 ଅଛି, ତାପରେ 31 ଅଛି। ଦେଖ, ମୁଁ ଏଠି ଦେଖି ମାଇନସ୍ କରି କ'ଣ ଅଛି? 7ରୁ ଯଦି ମୁଁ 3 ମାଇନସ୍ କରୁଛି, କେତେ ବାହାରୁଛି? 4 ଆସୁଛି। 3ରୁ 7 ଯୋଉ ଡିଫରେନ୍ସ ଅଛି 4 ବଢ଼ିକି ଅଛି। ତାପରେ 15ରୁ ମୁଁ ଯଦି 7 ମାଇନସ୍ କରୁଛି, ଏଠି 8 ବଢ଼ିକି ଅଛି, 4ର 2 ଗୁଣ ଅଛି। ତାପରେ ମୁଁ ଯେତେବେଳେ 31 ମାଇନସ୍ କରୁଛି 15, 15ରୁ ଯେତେବେଳେ 31 ଚତୁର୍ଥ ସଂଖ୍ୟା ପାଖକୁ ଯାଉଛି, କେତେ ବଢ଼ିକି ଅଛି? 16, 8ର 2 ଗୁଣ ବଢ଼ିକି ଅଛି। ତାହେଲେ ପଞ୍ଚମ ସଂଖ୍ୟାଟା ଯେ ହେବ ସେ 16ର 2 ଗୁଣ ବଢ଼ିକି ରହିବ। ମାନେ ଅଛି ଆମର କେତେ? 31, 16ର 2 ଗୁଣ କେତେ ହେଲା? 32। ମାନେ 4 2 ଗୁଣ ହେଲା 8, 8ର 2 ଗୁଣ ହେଲା 16, 16ର 2 ଗୁଣ ହବ 32, 16ର 2 ଗୁଣ ହବ 32। ଯଦି ମୁଁ ସେଥିରେ 31କୁ ମିଶାଇ ଦେବି ତାହେଲେ 2 1 3, 3 3 6, ତାହେଲେ 63। 31 ପରେ ଯେଉଁ ସଂଖ୍ୟାଟା ଆସିବ ସେଇଟା ଅପସନ୍ ଡି ରେ ଅଛି, ସେଇଟା ହବ 63। କେତେ ହବ? 63। ଏହି ଅନୁକ୍ରମରେ ଅଛି। ପ୍ରଥମରୁ ଦ୍ୱିତୀୟ ସଂଖ୍ୟା 4 ବଢ଼ିଛି, ଦ୍ୱିତୀୟରୁ ତୃତୀୟ ସଂଖ୍ୟା 8 ବଢ଼ିଛି, 4ର 2 ଗୁଣ। ତାପରେ ତମର ତୃତୀୟରୁ ଚତୁର୍ଥ ସଂଖ୍ୟା ସେଟା 16 ବଢ଼ିଛି, 8ର 2 ଗୁଣ। ଚତୁର୍ଥରୁ ପଞ୍ଚମ ସଂଖ୍ୟା ବଢ଼ିବ, 16ର 2 ଗୁଣ 32, ତାହେଲେ ସେଇଟା ହେଇଗଲା 63। ତ ମୋର 9 ନମ୍ବର ଏଠି ଉତ୍ତର ହେଇଗଲା, ଅପସନ୍ ଡି ରେ ତାର ଉତ୍ତର ଅଛି। ଏବେ ଦେଖ, ଏଇ ସିରିଜର ଯୋଉ ସଂଖ୍ୟା ଅନୁକ୍ରମର ଯୋଉ ସିରିଜ ଅଛି ତାର ଏଇଟା ଲାଷ୍ଟ ସିରିଜ। ତାପରେ ମୁଁ ନୂଆ ପାଠ ୟା ପରେ ଆରମ୍ଭ କରିବି। ୟା ପରେ ଯୋଉ ଭିଡ଼ିଓଟା ହେବ ସେଇଟା ଆସିବ ଅନ୍ୟ ଗୋଟେ ବିଭାଗରୁ ଆସିବ, ଅନ୍ୟ ପାଠରୁ ଆସିବ, ସେଇ ମେଣ୍ଟାଲ ଆବିଲିଟି ଟେଷ୍ଟର ଅନ୍ୟ ବିଭାଗରୁ ଆସିବ। ଏବେ ଦେଖ, ଶେଷ ନମ୍ବର କରିବି 10 ନମ୍ବର। 10 ନମ୍ବର ଅଛି 4 6 10 18। ତାହେଲେ ମୁଁ ଯଦି 6ରୁ 4 ମାଇନସ୍ କରୁଛି କେତେ ହେଉଛି? 2। ତାପରେ ମୁଁ ଯେତେବେଳେ 10ରୁ 6 ମାଇନସ୍ କରୁଛି କେତେ ହେଉଛି? 4। 2ର 2 ଗୁଣ ହେଉଛି 4। ତାପରେ ମୁଁ ଯେତେବେଳେ 10ରୁ ତାପରେ ଯେତେବେଳେ ମୁଁ 18ରୁ 10 ମାଇନସ୍ କରୁଛି ସେଇଟା ହେଇଯାଉଛି 8, 4ର 2 ଗୁଣ 8। ତାହେଲେ ତାପରେ ଯୋଉ ସଂଖ୍ୟାଟା ବାହାରିବ ସେଇଟା 8ର 2 ଗୁଣ 16 ଅଧିକ ହବ, 16 ଅଧିକ ହବ। 4ରୁ 6 ଅଧିକ, 6 ଗଲାବେଳେ 4ରୁ 6 ଯୋଉ ସଂଖ୍ୟା ଆସିଲା 2 ଅଧିକ ହେଲା। 6ରୁ 10 2ର 2 ଗୁଣ 4 ଅଧିକ ହେଲା। 10ରୁ 18 4ର 2 ଗୁଣ 8 ଅଧିକ ହେଲା। ତାହେଲେ 18 ପରେ ଯୋଉ ସଂଖ୍ୟାଟା ଆସିବ ସେଟା 8ର 2 ଗୁଣ 16 ଅଧିକ ହବ। ତାହେଲେ 18ରେ 16 ମିଶିଲେ କେତେ ହବ? 34। ତାହେଲେ ଏଠି ମୋର ଉତ୍ତର କେତେ ବାହାରିଲା ନା 34। ଉତ୍ତର ବାହାରିବ 34, ଅପସନ୍ ସି। ଏଠି ଦେଖ ପିଲାମାନେ, ମୁଁ ବର୍ତ୍ତମାନ ତୁମମାନଙ୍କୁ NMMS ପରୀକ୍ଷା ନିମନ୍ତେ ଯେଉଁ ସମ୍ଭାବିତ ପ୍ରଶ୍ନ ଉତ୍ତର ଅଛି, ନମ୍ବର ଚେନ୍ ସଂଖ୍ୟାକ୍ରମର ଶୃଙ୍ଖଳା, ତାର 3ଟା ଭିଡ଼ିଓ ମୁଁ ଏଇ BC academy ଚ୍ୟାନେଲରେ ଅପଲୋଡ଼ କରିସାରିଲି। ଏଇଟା ଅପଲୋଡ଼ କରିସାରିଲେ 3 ନମ୍ବର ଭିଡ଼ିଓ ମୋର ହେଇଯିବ। ତେଣୁ 3 ନମ୍ବରରେ ମୁଁ 10ଟା 10ଟା କରି, ପ୍ରଥମରେ 10ଟା, ଦ୍ୱିତୀୟରେ 10ଟା, ତୃତୀୟରେ 10ଟା, ଏଭଳିଆ 30ଟା ଏଇଭଳିଆ ପ୍ରଶ୍ନର ସମାଧାନ କରିକି ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି। ଆଉ ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ବୁଝି ଯାଇଥିବ। ଏହାପରେ ତମେ ଯେଉଁ ଟେଷ୍ଟ ପେପର ଆଣିବ ସେଥିରୁ ଏଇ ସଂଖ୍ୟାକ୍ରମର ଶୃଙ୍ଖଳା ପ୍ରଶ୍ନକୁ ନେଇ ନିଜେ କରିବ, ତମେ ନିଶ୍ଚୟ କରିପାରିବ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥିବାରୁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଦେଖ ପିଲାମାନେ, ଯଦି ତମେ ଏବେ ଯାକେ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛ ତାହେଲେ ସବସ୍କ୍ରାଇବ କରିଦିଅ, ତାହେଲେ ଯାଇକି ମୁଁ ତୁମମାନଙ୍କୁ ସାହାଯ୍ୟ କରିପାରିବି ତୁମ ସ୍କଲାରସିପ୍ ପରୀକ୍ଷାରେ। ଆଜି ପାଇଁ ଏତିକି, ମୁଁ ରହୁଛି, ଧନ୍ୟବାଦ।